ମାତ୍ର 3 ମିନିଟ୍ରେ ପାକିସ୍ତାନକୁ ପରାସ୍ତ କଲେ, ଗିନିଜ୍ ବୁକ୍ରେ ରେକର୍ଡ କଲେ ଆଉ ନିଜ ନାଁକୁ ସ୍ଥାପିତ କଲେ। କେବଳ ରାଜ୍ୟ ପାଇଁ ନାହିଁ, ଦେଶ ପାଇଁ ମଧ୍ୟ ଗୌରବ ଛାଣି ଆଣିଲେ। ସେମିତି ଜଣେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ନିଶ୍ଚିତ ଭାବେ ପ୍ରଥମେ କଂଗ୍ରାଚୁଲେସନ୍ କହିବି। ଆଉ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ମାତ୍ର 3 ମିନିଟ୍ରେ 204 ଥର ନି ଷ୍ଟ୍ରାଇକ୍ କରିକି ପାକିସ୍ତାନକୁ ପରାସ୍ତ କରିଛନ୍ତି। ପୂର୍ବ ଲାଷ୍ଟ ଥର ପାକିସ୍ତାନ ଯେହେତୁ ଟପ୍ରେ ଥିଲା, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି ଏ ରେକର୍ଡ଼ ପାଇଁ। ପ୍ରଥମେ ତ ମୁଁ ନମସ୍କାର ଜଣାଇବାକୁ ଚାହୁଁଛି। ତ ଏ ରେକର୍ଡ଼ ପାଇଁ ମୁଁ ଦିନକୁ ବହୁତ ପରିଶ୍ରମ କରିଥିଲି। ଫାଇନାଲି ରେକର୍ଡ଼ ବ୍ରେକ୍ କଲି। 30 ତାରିଖ ଦିନ ବୁଦ୍ଧ ମନ୍ଦିର ସ୍ଥିତ ଭୁବନେଶ୍ୱରରେ ଆମର ହେଇଥିଲା ରେକର୍ଡ଼ଟା, ଅର୍ଗାନାଇଜ୍ ହେଇଥିଲା। ଅର୍ଗାନାଇଜ୍ ଯେଉଁଟା ହେଇଥିଲା, ରେକର୍ଡ଼ ନାଁ ଅଛି most full contact knee strike using alternative necks in 3 minute wearing 5 kg ankle weight, ଯେଉଁଟାକି ପ୍ରିଭିୟସ୍ ମହମ୍ମଦ ରସିଦଙ୍କ ନାମରେ ଥିଲା। ଏଇଟା 178 178 record ଥିଲା ଏଇଟା। ତାଙ୍କ ରେକର୍ଡ଼କୁ ମୁଁ ଭାଙ୍ଗି 204 ବା 204 ରେକର୍ଡ଼ ମୁଁ ନି ଷ୍ଟ୍ରାଇକ୍ କରିକି ଆମ ଇଣ୍ଡିଆ ନାଁରେ କରିଛି।
ନିଶ୍ଚିତ ଭାବେ ଏତେ ବଡ଼ ଗୋଟେ ସଫଳତା ଭାରତ ପାଇଁ, ଏତେ ବଡ଼ ଗୋଟେ ସଫଳତା ଆମ ରାଜ୍ୟ ପାଇଁ ଯେତିକି, ଜିଲ୍ଲା ପାଇଁ ମଧ୍ୟ ସେତିକି, ନିଜ ଘର ପାଇଁ ମଧ୍ୟ ସେତିକି। ତ ଗୁରୁ କିଏ, ଆପଣଙ୍କୁ କିଏ ପ୍ରୋତ୍ସାହିତ କରିଥିଲେ ଏଇସବୁ କାମ କରିବା ପାଇଁ, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ପ୍ରଥମେ ତ ମୁଁ 2019ରେ ରେକର୍ଡ଼ ଯେଉଁଟା କରିଥିଲି, ସତ୍ୟପ୍ରିୟ ପ୍ରଧାନ ଯେ ମୋ ଗୁରୁ ଥିଲେ, ତାଙ୍କଠୁ ମୁଁ କୋଚିଂ ନେଉଥିଲି। ସେ ପ୍ରିଭିୟସଲି ପଞ୍ଚ ମ୍ୟାନ୍ ଅଫ୍ ଓଡ଼ିଶା କହନ୍ତି ତାଙ୍କୁ। ସେ ପଞ୍ଚରେ ରେକର୍ଡ଼ କରିଛନ୍ତି। ତାପରେ ପରେ ମୁଁ 2019ରେ ମାର୍ଚ୍ଚ 10 ତାରିଖ ଦିନ ପ୍ରଥମେ ନି ଷ୍ଟ୍ରାଇକ୍ ରେକର୍ଡ଼ କରିଥିଲି, most full contact knee strike using alternative necks, ଯେଉଁଟାକି ଚେନ୍ନାଇର ଜୟନ୍ତ ରେଡ୍ଡି କରିଥିଲେ 115। ତାଙ୍କ ରେକର୍ଡ଼କୁ ମୁଁ ଭାଙ୍ଗିଲି, 137 ନି ଷ୍ଟ୍ରାଇକ୍ କଲି। ଏବେ ଯାଏଁ ସେ ରେକର୍ଡ଼ ଏବେ ଯାଏଁ କିଏ ବି ଭାଙ୍ଗି ନାହାନ୍ତି। ତାପରେ ପରେ ମୁଁ ଏଇଟା ଏବେ ନୂଆ ରେକର୍ଡ଼ କରିଛି।
ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆପଣଙ୍କୁ ସମ୍ମାନିତ କରାଯାଇଛି। ତ କେମିତି ଲାଗୁଛି? ଆଜି ମୋ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ସ୍ପୋର୍ଟ ମନ୍ତ୍ରୀଙ୍କ ସହିତ ମିଶିକି ଆସିଲେ, ସ୍ପୋର୍ଟସ ମନ୍ତ୍ରୀ ଆପଣଙ୍କୁ ସମ୍ମାନିତ କରିଛନ୍ତି, କେତେ ଉତ୍ସାହିତ ତାକୁ ନେଇ, ଘର ପରିବାରକୁ କ'ଣ କହୁଛନ୍ତି?
ବହୁତ ଖୁସି ଲାଗିଲା। ସାର୍ ଆଜି ଫେଲିସିଟେସନ୍ କଲେ, କହିଲେ କି ଆଗକୁ ବି ରେକର୍ଡ଼ ବ୍ରେକିଂ କର, ସବୁ ସହଯୋଗ ମିଳିବ ଓଡ଼ିଶା ସରକାରଙ୍କଠୁ। ବହୁତ ଖୁସି ଲାଗୁଛି।
ଘର ପରିବାର କେମିତି ଅଛି ସହମତି, ଆଉ କେମିତି ଆଗକୁ ଯିବେ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ବାପା ମା ସବୁବେଳେ ହେଲ୍ପ କରି ଆସିଛନ୍ତି ଖେଳିବା ପାଇଁ, ବୁଲିବା ପାଇଁ। ତାପରେ ଖେଳ ପାଇଁ ସବୁବେଳେ ପ୍ରୋତ୍ସାହିତ କରୁଛନ୍ତି, ପାଠ ପଢ଼ିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ଆଗକୁ ବଢ଼ିବା ପାଇଁ ବି ହେଲ୍ପ କରୁଛନ୍ତି। ବହୁତ ଖୁସି ଲାଗେ। ସବୁ ବାପା ମାଆଙ୍କ ଆଶୀର୍ବାଦରୁ ଏତେ ଆଗକୁ ବଢ଼ିଛି। ଆଗକୁ ବି ରେକର୍ଡ଼ ବ୍ରେକିଂ କରିବି ବହୁତ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ପଶ୍ଚିମ ଓଡ଼ିଶା ଏକ ଗାଁରୁ ଆସି ଆଜି ଭୁବନେଶ୍ୱରରେ ପହଞ୍ଚନ୍ତି। ଆଉ ଭୁବନେଶ୍ୱର କେବଳ ନୁହେଁ, ଭୁବନେଶ୍ୱର ସମେତ ସାରା ଦେଶର ନାଁକୁ ଗୌରବାନ୍ୱିତ କରିଛନ୍ତି ଏବଂ ପାକିସ୍ତାନ ପରି ଆମର ବିରୋଧୀ ଦେଶକୁ ମାଟି ଚଟେଇଛନ୍ତି କହିପାରିବା। ମାତ୍ର 3 ମିନିଟ୍ରେ 204 ଥର ନି ଷ୍ଟ୍ରାଇକ୍ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ନିଜର ନାଁକୁ ନାମିତ କରିଛନ୍ତି ଏବଂ ଯାହାକୁ ନେଇ ସେ ଯେତିକି ଖୁସି ଅଛନ୍ତି, ଆଗାମୀ ଦିନରେ ଏହି ସଫଳତାକୁ ଦ୍ୱିଗୁଣିତ କରିବେ ଏବଂ ଆହୁରି ଖୁସି ଦେଶକୁ ଦେବେ, ରାଜ୍ୟକୁ ଦେବେ ଆଉ ନିଜ ପରିବାରକୁ ମଧ୍ୟ ଦେବେ ବୋଲି ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।